ଏ ବର୍ଷ ଲକଡାଉନ୍ ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତାକୁ ଅବଲମ୍ବନ କରି ଆମେ ଏ ବର୍ଷ ପୁଣି ଥରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠିର ଅନୁକୂଳ କାର୍ଯ୍ୟକ୍ରମ କରିଥିଲୁ ଏବଂ ବାଉଁଶବିଲା ଗାଁଠାରେ ଗାଁ ଲୋକମାନଙ୍କର ସହାୟତାରେ ଏ ବର୍ଷ ଅଖିମୁଠିର କାର୍ଯ୍ୟକ୍ରମ କରି ଆମେ କୃଷି ଏବଂ କୃଷକର ବିକାଶ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେ ମାର୍ଗରେ ଆମେମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେଭଳି ଭାବରେ କୃଷି ଏବଂ କୃଷକର ବିକାଶ ହେଉ। ସେଥିପାଇଁ ଆଜି ଆମେ ଅଖିମୁଠି ଅନୁକୂଳର କାର୍ଯ୍ୟକ୍ରମ କରିଥିଲୁ।
କିଭଳି ଭାବରେ ସେଠି କାର୍ଯ୍ୟ ରହିଥିଲା, କେତେ ସମୟ, କେଉଁ ସମୟରେ ଆରମ୍ଭ ହୋଇଥିଲା ଏବଂ କେତେ ଜଣ ସେଠି ଉପସ୍ଥିତ ଥିଲେ?
ଆମେ କେବଳ ପୂଜକ ଏବଂ ଯାହାଙ୍କ ଜମିରେ ଆମେ କାମ କରିଥିଲୁ ସିଏ ଏବଂ ଜଣେ ଚାଷୀଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ ସାମାଜିକ ଦୂରତ୍ୱର କଥା କୁହାଯାଇଛି, ସେଥିପାଇଁ ଆମେ ସେଠି ବିଶେଷ ଭିଡ଼ ନକରି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ କୃଷି ଏବଂ କୃଷକର ବିକାଶ ହେଉ। ସେଥିପାଇଁ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆମେ କରିଥିଲୁ।
କେଉଁ ସମୟରେ ଆରମ୍ଭ ହୋଇଥିଲା?
ଆମେ ସକାଳ 8:30 ସମୟରେ ଆମେ କରିଥିଲୁ, ବାଉଁଶବିଲା ଗାଁଠାରେ କରିଥିଲୁ।
ତଥାପି ଯଦି ଏଇଟା କରିବା ସହିତ ମୟୂରଭଞ୍ଜବାସୀ କୃଷକଙ୍କ ପାଇଁ କ'ଣ ଅଛି?
ଆମର ଏତିକି ଆଜିକା ଦିନରେ ମୟୂରଭଞ୍ଜବାସୀଙ୍କ ପାଖରେ ଏତିକି କଥା, ଆମେ ଯେଉଁ କରୋନାକୁ ଡରିବା ନାହିଁ, କରୋନାକୁ ଆତଙ୍କିତ ହେବା ନାହିଁ, କିନ୍ତୁ ଆମେ ସମସ୍ତେ ସତର୍କ ରହିବା ଏବଂ ଏଇଭଳି ଭାବରେ ସାମାଜିକ ଦୂରତାକୁ ଅବଲମ୍ବନ କରି ଆଜି କୃଷକମାନେ ତାଙ୍କର ଅଖିମୁଠିର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ କୃଷକର ବିକାଶ ହେଉ, କୃଷିର ବିକାଶ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧାରାରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ଶତ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାରେ ଆମେ ସମସ୍ତେ ସାମିଲ ହୋଇ କୃଷି ଏବଂ କୃଷକର ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବା।